ଭୋଟରଙ୍କ ହାତରେ ରାଜ୍ୟର ଭାଗ୍ୟ। ତିନି ଦଳ ଟାର୍ଗେଟରେ ଯୁବପିଢ଼ି। କିଏ ମାରିବ ବାଜି ତାକୁ ହିଁ ଅପେକ୍ଷା। ବାଜା ବାଜିବ, ଶଙ୍ଖ ଶୁଭିବ, ପୁଣି ଦୁଲୁକିବ ସାରା ଓଡ଼ିଶା। କାରଣ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ଗାଁ ଗହଳିର ଚା ଖଟିଠୁ ନେଇ ରାଜ୍ୟ ରାଜଧାନୀ ଯାଏଁ ସବୁଆଡ଼େ ଏବେ ଗୋଟିଏ ଚର୍ଚ୍ଚା, କାହାକୁ ବାଛିବେ ଜନତା? ଭୋଟରଙ୍କ ହାତରେ ଅଛି ରାଜ୍ୟର ଭାଗ୍ୟ। ଏଥର ହେବ ଦମଦାର ଲଢ଼େଇ। ରାଜ୍ୟର ତିନି ପ୍ରମୁଖ ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ଶାସକ ବିଜେଡି, ବିରୋଧୀ ବିଜେପି ଓ କଂଗ୍ରେସର ଗୋଟିଏ ଟାର୍ଗେଟ ଯୁବପିଢ଼ି। ବାଜିମାତ କରିବାକୁ ଦଳ ବଳ କୌଶଳ ଯୋଡ଼ିବାରେ ଲାଗିପଡ଼ିଛନ୍ତି ଦଳର ମୁଖିଆ। ନୂଆ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଲାଗିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି ନୂଆ ଭୋଟର, ଯେଉଁମାନେ ଏଥର ନୂଆ କରି ଭୋଟ ଦେବେ। ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ମାଧ୍ୟମରେ ଶାସକ ଦଳ ଲାଗିପଡ଼ିଛି। ଆରମ୍ଭ କରିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯାହା ପ୍ରତି ନିର୍ବାଚନ ମଣ୍ଡଳୀର କଲେଜ ଓ ସ୍କୁଲରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜ ଲୁକାୟିତ କଳାକୁ ପ୍ରତିପାଦନ କରୁଛନ୍ତି। ଏଥର ଜିତିଲେ ବିଜୁ ଜନତା ଦଳ 26 ବର୍ଷରେ ପଦାର୍ପଣ କରିବା ସହିତ ନବୀନ ସରକାର ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। କିଛିଦିନ ତଳେ 26 ବର୍ଷ ପୂର୍ତ୍ତି ଅବସରରେ ଦଳ ରାଜ୍ୟ କାର୍ଯ୍ୟାଳୟ ଓ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଗଣଦୌଡ଼, ରକ୍ତଦାନ ଶିବିର ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲା। ବିଜୁ ଜନତା ଦଳ ବର୍ତ୍ତମାନ ଲୋକପ୍ରିୟ ରାଜନୈତିକ ଦଳ ଭାବରେ ପରିଚିତ। ଅନ୍ୟପକ୍ଷରେ ବିଜେପି ମଧ୍ୟ ଲାଗିପଡ଼ିଛି ଶକ୍ତି ଗୋଟାଇବାରେ। ଗାଁ ଗାଁରେ ବୁଲୁଛି କେନ୍ଦ୍ର ସରକାରଙ୍କ ବିକଶିତ ଭାରତର ରଥ। ତୃଣମୂଳ ସ୍ତରରୁ ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାମାନ ପହଞ୍ଚାଇବା ପାଇଁ ଚାଲିଛି ପ୍ରଚାର ପ୍ରସାର। କିନ୍ତୁ ମୂଳ ଲକ୍ଷ୍ୟ ରହିଛି 24 ନିର୍ବାଚନ। ଦଳ ନିଜର ଛାତ୍ର ଓ ଯୁବ ସଂଗଠନକୁ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା କାମରେ ଲଗାଇଦେଲାଣି। ବିଜେପି ଯୁବମୋର୍ଚ୍ଚା କଲେଜ କ୍ୟାମ୍ପସରେ ବୁଲି ବିକଶିତ ଭାରତର ଗାଥା ଶୁଣାଉଛନ୍ତି। ରାଜ୍ୟ ବିଜେପିର କହିବା ଅନୁଯାୟୀ ମୋଦିଙ୍କ ବିକାଶ ଧାରାକୁ ପ୍ରଶଂସା କରୁଛନ୍ତି ଯୁବପିଢ଼ି। ଏଥର ସରକାର ଗଢ଼ିବା ଲକ୍ଷ୍ୟରେ ଆଗେଇ ଚାଲିଛି ଦଳ। କଂଗ୍ରେସ ମଧ୍ୟ ଅଣ୍ଟା ସଳ ଖାଉଛି। ଦଳ ରାଜ୍ୟର କର୍ମକର୍ତ୍ତା, ଜିଲ୍ଲା ସଭାପତି, ବ୍ଲକ ଓ ମ୍ୟୁନିସିପାଲିଟି ସଭାପତିମାନେ ଯୁଦ୍ଧକାଳୀନ ଭିତ୍ତିରେ କରୁଛନ୍ତି ପ୍ରସ୍ତୁତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଆରମ୍ଭ କରିଦେଇଛନ୍ତି ଦୁର୍ନୀତି ବିରୋଧୀ ଅଭିଯାନ। ନିଜେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଭାରତ ନ୍ୟାୟ ଯାତ୍ରା ନାଁରେ ପୁଣି କରିବେ ପଦଯାତ୍ରା। ଯାତ୍ରା ଦ୍ୱାରା ଜନତାଙ୍କୁ ଆର୍ଥିକ, ସାମାଜିକ ନ୍ୟାୟ ପ୍ରଦାନ କରିବା ନେଇ ଆଶ୍ୱାସନା ଦେବାକୁ ଚାହୁଁଛି କଂଗ୍ରେସ। ପୂର୍ବରୁ ଭାରତ ଯୋଡ଼ ଯାତ୍ରା 12ଟି ରାଜ୍ୟ ଦେଇ ଯାଇଥିବା ବେଳେ ଏବେ 14ଟି ରାଜ୍ୟ ଦେଇ ନ୍ୟାୟ ଯାତ୍ରା ଯିବ। ଏହି ଯାତ୍ରା ଜରିଆରେ ରାହୁଲ ଓଡ଼ିଶା ଆସିବେ। ଅନ୍ୟପକ୍ଷରେ 2024 ନିର୍ବାଚନ ପାଇଁ ମଧ୍ୟ ରାହୁଲଙ୍କ ଓଡ଼ିଶା ଯାତ୍ରା କେତେ ପ୍ରଭାବ ପକାଉଛି, ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।